ବୈତରଣୀ ନଦୀର ଆନନ୍ଦପୁରରେ ଦ୍ୱିତୀୟ ସେତୁର ଘୋଷଣା ପରେ ଲୋକଙ୍କ ମନରେ ଖୁସିର ଲହରୀ। ମାତ୍ର ସମ୍ପର୍କର ଖିଅ ଯୋଡୁଥିବା ବୈତରଣୀ ସେତୁ ବର୍ତ୍ତମାନ ବିପଦରେ। ଦ୍ୱିତୀୟ ସେତୁର ଘୋଷଣା ନିଶ୍ଚିତ ଭାବରେ ଖୁସି ଦେଇଛି ସମସ୍ତଙ୍କୁ। ହେଲେ ପୁରୁଣା ଦୁର୍ବଳ ସେତୁଟିରେ କେତେବେଳେ ଯେ କ'ଣ ଅଘଟଣ ଘଟିଯିବ ତାର ହିସାବ କାହାରି ପାଖରେ ନାହିଁ। 5ଟି ଜିଲ୍ଲା ସମେତ ପାଖ ଆଖର ଅନେକ ଲୋକଙ୍କ ଜୀବନ ରେଖା ହେଉଛି ଏହି ସେତୁ। ଏହାରି ଉପରେ କିନ୍ତୁ ଭୟରେ ଯାତାୟାତ କରୁଛନ୍ତି ଲୋକେ। ଦ୍ୱିତୀୟ ସେତୁ ଘୋଷଣା ପରେ କ'ଣ ରହିଛି ସ୍ଥିତି ଜାଣିବା ପାଇଁ ଆନନ୍ଦପୁରରୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ ଶର୍ମା। ଦର୍ଶକ ବନ୍ଧୁ, ଆନନ୍ଦପୁରର ବୈତରଣୀ ନଦୀ ଉପରେ ନିର୍ମାଣ ହେବ ଦ୍ୱିତୀୟ ସେତୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହର। ପୁରାତନ ସେତୁ ବର୍ତ୍ତମାନ ଖରାପ ଅବସ୍ଥାରେ ଥିବାବେଳେ ଲୋକଙ୍କ ପାଇଁ ଯାତାୟାତ ପାଇଁ ଅନେକ ଅସୁବିଧା ସୃଷ୍ଟି ହେଉଛି। ତେଣୁ ସରକାରଙ୍କର ଏହି ଦ୍ୱିତୀୟ ସେତୁ ଘୋଷଣା ପରେ ଲୋକଙ୍କ ମନରେ ଖେଳିଛି ଖୁସିର ଲହର। ଦେଖିବା କ'ଣ ରହିଛି ପରିସ୍ଥିତି ଏବଂ କେତେ ଶୀଘ୍ର ନିର୍ମାଣ ହେବ ଏହି ଦ୍ୱିତୀୟ ସେତୁ।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଛି ବୈତରଣୀ ନଦୀ। ନଦୀର ଦକ୍ଷିଣ ଅବବାହିକାଟି ଘସିପୁରା ଅଞ୍ଚଳରେ, ଉତ୍ତର ଅବବାହିକା ହେଉଛି ଆନନ୍ଦପୁର। ଆନନ୍ଦପୁର ଉପଖଣ୍ଡ ଘସିପୁରା, ଆନନ୍ଦପୁର ଓ ହାଟଡିହି ବ୍ଲକ ସମେତ ଆନନ୍ଦପୁର ପୌର ପରିଷଦକୁ ନେଇ ଗଠିତ। ପୌର ପରିଷଦରେ 16ଟି ୱାର୍ଡ ରହିଛି। 11ଟି ୱାର୍ଡ ବୈତରଣୀ ନଦୀର ବାମ ପାର୍ଶ୍ୱରେ ଆନନ୍ଦପୁରରେ ରହିଛି। ବାକି 5ଟି ୱାର୍ଡ ବୈତରଣୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଘସିପୁରାରେ ରହିଛି। ଆନନ୍ଦପୁରରେ କଚେରୀ, ପୌର କାର୍ଯ୍ୟାଳୟ, ମୁଖ୍ୟ ଡାକଘର, କୋର୍ଟ ଓ ଷ୍ଟେଟ୍ ବ୍ୟାଙ୍କ ଭଳି ଅଫିସ ରହିଛି। ଘସିପୁରା ଅଞ୍ଚଳରେ ଉପଖଣ୍ଡ ଚିକିତ୍ସାଳୟ, ପଶୁ ଡାକ୍ତରଖାନା, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସ ଅଛି। ପ୍ରତିଦିନ ହଜାର ହଜାର ଲୋକେ ଆନନ୍ଦପୁରରୁ ଘସିପୁରା ଓ ଘସିପୁରାରୁ ଆନନ୍ଦପୁରକୁ ଆସିଥାନ୍ତି। ଯାଆସ ପାଇଁ ମୁଖ୍ୟ ମାଧ୍ୟମ ଏହି ବୈତରଣୀ ସେତୁ। ଆନନ୍ଦପୁର ଓ ଘସିପୁରା ମଧ୍ୟରେ ଯୋଗାଯୋଗକୁ ମଜବୁତ କରିଛି ଏହି ସେତୁ। ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଯିବା ପାଇଁ କେନ୍ଦୁଝର ଓ ଯାଜପୁରର ଅନେକ ଲୋକ ମଧ୍ୟ ନିର୍ଭର କରିଥାନ୍ତି। ଘସିପୁରା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଓ ଯାଜପୁରକୁ ସଂଯୋଗ କରୁଛି। ଆନନ୍ଦପୁର ଦେଇ ଯାଇଥିବା 53 ନମ୍ବର ରାଜ୍ୟ ରାଜପଥ ଭଦ୍ରକ ଓ କରଞ୍ଜିଆକୁ ସଂଯୋଗ କରିଥାଏ। ଉଭୟକୁ ଯୋଡ଼ିଥାଏ ଏହି ସେତୁ। ବର୍ତ୍ତମାନ କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଓ ଭାରୀ ଯାନ ଚଳାଚଳ ପାଇଁ ଏହି ସେତୁ ବିପଦରେ। ଠିକ୍ ଏହି ସମୟରେ ସରକାର ଦ୍ୱିତୀୟ ସେତୁର ଘୋଷଣା କରିଛନ୍ତି, ଯାହାକୁ ନେଇ ସମସ୍ତେ ଖୁସ୍।
ଲୋକଙ୍କର ବହୁତ ବାରମ୍ବାର ଦାବି ଥିଲା ଏବଂ ପ୍ରମୁଖ ଦାବି ଥିଲା ଆନନ୍ଦପୁର ବୈତରଣୀରେ ଗୋଟେ ଦ୍ୱିତୀୟ ସେତୁ ହେବା ପାଇଁ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ପୋଲ ହେବା ପାଇଁ ଆମେ ଶୁଭ ସଂକେତ ମିଳିଲାଣି, ଟେଣ୍ଡର ପ୍ରକ୍ରିୟା ସରିଲାଣି। ଦୀର୍ଘ 37 ବର୍ଷ ତଳେ ପୋଲ ହେଇଥିଲା, 1986 ମସିହାରେ ଏ ପୋଲ ଉଦ୍ଘାଟନ ହେଇଥିଲା, ପୁରୁଣା ପୋଲଟି। କିନ୍ତୁ ବାରମ୍ବାର ଯେତେବେଳେ ପୋଲର କୌଣସି ମରାମତି କାମ ହୁଏ, ଲୋକ 10 କିଲୋମିଟର 12 କିଲୋମିଟର ବୁଲିକି ଯିବାକୁ ପଡ଼େ। ଲୋକ ନାନାଦି ପ୍ରକାର ହଇରାଣ ହୁଅନ୍ତି। ଦୀର୍ଘ ଦିନ ଧରି ସ୍କୁଲ ସେବା ହେଉ, କଲେଜ ସେବା ହେଉ, ଆପଣଙ୍କର ମେଡ଼ିକାଲ ହେଉ, ଲୋକ ନାନାଦି ପ୍ରକାର ହଇରାଣ ହେଉଥିଲେ। କିନ୍ତୁ ଯେହେତୁ ବିଳମ୍ବରେ ହେଲା ପଛେ, ଯେହେତୁ ଏଇ ପୋଲଟି ହେଲା, ଆନନ୍ଦପୁରବାସୀଙ୍କ ପାଇଁ ଖୁସିର ଖବର। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ପ୍ରକୃତରେ ଆନନ୍ଦପୁର ଏପଟ ଏବଂ ସେପଟ ହେଲା ଘସିପୁରା, ତାକୁ ମଝିରେ କେବଳ ବୈତରଣୀ ଦୁଇ ଭାଗ କରିଛି। ଆମର ଦୁଇ ପଟ ଭିତରେ ଖୁବ୍ ସୌହାର୍ଦ୍ଦ୍ୟ ସମ୍ପର୍କ, ଭ୍ରାତୃତ୍ୱ ଏସବୁ କଥା ରହିଛି। କିନ୍ତୁ ଗମନାଗମନ ପାଇଁ ସେତୁଟି ଦରକାର ଥିଲା। ସେଥିପାଇଁ ବହୁ କଷ୍ଟ କରି ସେତେବେଳେ ବୋଧେ 1984 ମସିହା ବେଳକୁ ଗୋଟେ ନୂତନ ସେତୁ ସେତେବେଳେ ନିର୍ମିତ ହୋଇଥିଲା। ନୀଳମଣି ରାଉତରାୟ ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେ ବର୍ତ୍ତମାନ ସେଇ ସେତୁ ଖୁବ୍ ଦୁର୍ବଳ ଜରାଜୀର୍ଣ୍ଣ ହୋଇପଡ଼ିଲାଣି। ମଝିରେ ତାର ଗୋଟେ ପିଲାର ଭାଙ୍ଗି ଯାଇଥିଲା। ପୁଣି ଏବେ ମଧ୍ୟ ସେଭଳି ଖୁବ୍ ଦୟନୀୟ ଅବସ୍ଥା, କେତେବେଳେ ଭାଙ୍ଗିଯିବ, ତା ଧ୍ୱଂସ ହେଇଯିବ, ତାହା ମଧ୍ୟ ଭୟ ଲାଗୁଛି। ଆନନ୍ଦପୁର ବ୍ରିଜ୍ ଯଦି ଅଚଳ ହେଇଯାଏ, ତାହେଲେ ଚାରିଟା ଯାକ ଜିଲ୍ଲା ମଧ୍ୟ ଅଚଳ ହେଇଯିବ। ଚାରିଟା ଯାକ ଜିଲ୍ଲାର ଜୀବନ ରେଖା କହିଲେ ଏଇ ବୈତରଣୀ ବ୍ରିଜ୍। ତେଣୁ ବୈତରଣୀ ବ୍ରିଜ୍କୁ ଯାହା ହଉ, ବର୍ତ୍ତମାନ ଏହାର ଏକ ଦୟନୀୟ ଅବସ୍ଥା ସମୟରେ ପୁଣି ଗୋଟେ ନୂତନ ବ୍ରିଜ୍ ନିର୍ମାଣ କରିବା ପାଇଁ ସରକାର ସଂକଳ୍ପ କରିଛନ୍ତି।
ଗୋଟିଏ ସହରକୁ ଉଭୟ ପାର୍ଶ୍ୱ ନଦୀ ସେପଟେ ନଦୀ ବିଭକ୍ତ କରୁଛି, ଭାଗ ଭାଗ କରିଦେଉଥିଲା। ସେଥିପାଇଁ ପ୍ରଥମ ସେତୁ ନିର୍ମାଣ ହୋଇଥିଲା। ସେ ପ୍ରଥମ ସେତୁ ନିର୍ମାଣ ପାଇଁ ବହୁ ଆନ୍ଦୋଳନ ଚାଲିଥିଲା ଏବଂ ଗୋଟେ ଷ୍ଟିଅରିଂ କମିଟି ସେତେବେଳେ ଭଗବାନ ପଣ୍ଡା ଆଡ଼ଭୋକେଟ୍ ସେ ନାହାନ୍ତି। ପ୍ରଥମ ସେତୁ ନିର୍ମାଣ ପାଇଁ ଗୋଟେ ମହାଭାରତ ଯୁଦ୍ଧ ହେଇଥିଲା। ଗାମୁଛା ପକେଇକି ଡଙ୍ଗା ଘାଟରେ ପଇସା ଆଦାୟ କରିଥିଲେ ଏ ସେତୁ ଆନ୍ଦୋଳନକୁ ଆଉ ଆଗକୁ ନେବା ପାଇଁ। ସେମାନେ ଆଉ କେହି ବଞ୍ଚି ନାହାନ୍ତି। ଦେଖିବାକୁ ସେତୁ ଅବସ୍ଥା ଏବେ ଭଲ ନାହିଁ ଏବଂ ତାର ପିଲର ବାରମ୍ବାର ଦବି ଯାଉଛି ଏବଂ ସେଇ ଦବିଯିବା ଫଳରେ ଏବଂ ମୋ ଜାଣିବାରେ ଏଇ 3 ବର୍ଷ ଭିତରେ ହାରାହାରି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଖର୍ଚ୍ଚ କରିସାରିଲେଣି।
ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କର ଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନନ୍ଦପୁରକୁ ଏକ ନୂତନ ବ୍ରିଜ ଟେଣ୍ଡର ହେଇସାରିଛି ଏବଂ ସେ ବ୍ରିଜର କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ଧନ୍ୟବାଦ ଦିଆଯିବ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପୁରୁଣା ପୋଲଟି ବର୍ଷା ଦିନେ କ'ଣ, ଖରା ଦିନେ କ'ଣ, ଯେତେବେଳେ ବି ମେଘ ହେଉଥିଲା ସେତେବେଳେ ହେଉଛି ଆଣ୍ଠୁ ତଳକୁ ପାଣି ରହୁଥିଲା। ଆନନ୍ଦପୁରବାସୀ ତଥା ବିଭିନ୍ନ ଜିଲ୍ଲାକୁ ଗ୍ରସ୍ତ କରୁଥିବା ପୋଲ ଉପରେ ନିର୍ଭର କରୁଥିବା ଦୈନିକ ହଜାର ହଜାର ଲୋକ ଏ ନୂତନ ପୋଲ ହେଲେ ଉପକୃତ ହୋଇପାରିବେ।
ଆନନ୍ଦପୁର ଯେଉଁ ଦ୍ୱିତୀୟ ସେତୁ ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ ଫାଇନାଲ ଡିସିସନ୍ ନେଇଛନ୍ତି, ସେଥିପାଇଁ ଖାଲି ଆନନ୍ଦପୁର ନୁହେଁ, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ସବୁ ଜିଲ୍ଲାର ଆଦିବାସୀମାନେ କି ସର୍ବସାଧାରଣ ଲୋକମାନେ ବହୁତ ଖୁସିର ଆନନ୍ଦିତ ହୋଇଛନ୍ତି। କାରଣ ବହୁତ ଦିନର ଅଭିଳାଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂର୍ଣ୍ଣ କରିବାକୁ ଯାଉଛନ୍ତି।
ଯେଉଁ ବ୍ରିଜଟା ହେଇଥିଲା ସେଇଟା 84 ମସିହାରେ ହେଇଥିଲା। ତା ପୂର୍ବରୁ ଗୋଟେ କାଠ ପୋଲ ଥିଲା। କାଠ ପୋଲରେ ଲୋକ ଯିବା ଆସିବା କରୁଥିଲେ। ତାପରେ କାଠ ପୋଲ ମାନେ ବର୍ଷା ଦିନରେ ଏମିତି ଅବସ୍ଥା ଥିଲା ଯେ ଲୋକ ଡଙ୍ଗାରେ ବି କାର୍ ନେଇକି ପାସ୍ କରୁଥିଲେ। ତାପରେ ଯାହା ହଉ 84 ମସିହାରେ ଗୋଟେ ବ୍ରିଜ୍ ହେଲା। ବ୍ରିଜ୍ ହେଲା ପରେ ଯାହା ହଉ ଲୋକମାନେ ବହୁତ ସୁବିଧା ଅନୁଭବ କଲେ। ତାପରେ କିଛି ତାର ଯାହା ହଉ ରକ୍ଷଣାବେକ୍ଷଣ ଟିକେ ବୋଧେ କିଛି ଅସୁବିଧା ହେବା ଯୋଗୁଁ ସେଇଟା ଟିକେ କମଜୋର ହେଇ ଲାଗିଲା। ତାପରେ ସେଇଟା ଯେଉଁ ସେତୁଟା ଯେଉଁ ଜାଗାରେ ହେଇଛି, ସେଇଟା ହେଉଛି ଆକ୍ଚୁଆଲି ମାନେ ସବୁଆଡ଼କୁ କନେକ୍ସନ୍। ଯାହା ହଉ ଆମକୁ ଗୋଟେ ସାଙ୍କସନ୍ ହେଇଯାଇଛି। ଯାହା ହଉ ସେଇ ଯେଉଁ ବ୍ରିଜ୍ଟି ଭଲ ଭାବରେ ହଉ, ଭଲ ଭାବରେ ହେବା ଦ୍ୱାରା ଆମମାନଙ୍କର ବହୁତ ସୁବିଧା ହେବ।
79 କୋଟି ଟଙ୍କା ବ୍ୟୟରେ ନୂଆ ସେତୁର ଟେଣ୍ଡର ସରିଛି। ବିଭିନ୍ନ ପ୍ରକାରର ଯାଞ୍ଚ ପରେ ନଦୀ ମଧ୍ୟରେ ମୃତ୍ତିକା ପରୀକ୍ଷଣ ହେଉଛି। ବର୍ଷା ପରେ ପରେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଯିବ। ପୁରୁଣା ସେତୁର 18 ମିଟର ତଳକୁ ନିର୍ମାଣ ହେବ ସେତୁ। ସେତୁ ନିର୍ମାଣର ତଦାରଖ କରିବ ଓବିସିସି ସଂସ୍ଥା। ପୂର୍ବରୁ ଲୋକଙ୍କ ଯାତାୟାତ ନିମନ୍ତେ ଅନେକ ଅସୁବିଧା ହେଉଥିଲା। କାଠ ପୋଲ ଓ ଘସିପୁରା ବସ୍ଷ୍ଟାଣ୍ଡ ନିକଟରେ ଥିବା ଡଙ୍ଗା ହିଁ ଏକମାତ୍ର ଭରସା ଥିଲା। ଆନନ୍ଦପୁରବାସୀଙ୍କ ବାରମ୍ବାର ଆନ୍ଦୋଳନ ପରେ ତତ୍କାଳୀନ ସରକାର କଥା ରଖିଥିଲେ। 1980ରେ ସେତୁ କାମ ଆରମ୍ଭ କରିଥିଲେ ସରକାର। 1984ରେ ସର୍ବସାଧାରଣଙ୍କ ଯାତାୟାତ ନିମନ୍ତେ ଖୋଲାଯାଇଥିଲା ଏହି ସେତୁ। କିଛିଦିନ ସେତୁ ଉପରେ ଯାଆସ ଠିକ୍ଠାକ୍ ଚାଲିଲା। ଅଧିକ ସଂଖ୍ୟକ ଭାରୀଯାନ ଚଳାଚଳ ଓ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଦୁର୍ବଳ ହୋଇଗଲା ସେତୁ। 2020ରେ ପ୍ରଥମ ଥର ଏହାର ଗୋଟିଏ ପାର୍ଶ୍ୱ ଦବି ଯାଇଥିଲା। ପୂର୍ତ୍ତ ବିଭାଗ ଦ୍ୱାରା ଅନ୍ୟ ରାଜ୍ୟରୁ ଠିକାଦାର ଅଣାଯାଇ ମରାମତି କରାଯାଇଥିଲା। ଖର୍ଚ୍ଚ ହୋଇଥିଲା 57 ଲକ୍ଷ ଟଙ୍କା। 2021ରେ ସମାନ ପରିସ୍ଥିତି। ଆଉ ଥରେ 97 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହାକୁ ମରାମତି କରାଯାଇଥିଲା। ବର୍ଷକୁ ବର୍ଷ ମରାମତି ନାଁରେ ଅନେକ ଅର୍ଥ ଖର୍ଚ୍ଚ ହେଉଥିଲା, ଫଳ କିଛି ମିଳୁନଥିଲା। ନୂଆ ସେତୁ ନିର୍ମାଣ ନେଇ ଆନନ୍ଦପୁର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ନୂତନ ସେତୁ କାମ ଆରମ୍ଭ ନେଇ ଘୋଷଣା କରିଛନ୍ତି 5ଟି ସଚିବ।
କାରଣ ବୈତରଣୀର ପ୍ରଥମ ବ୍ରିଜଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇଗଲାଣି, ତେଣୁ ତାର ସବୁ ବେରିଂ ଖସି ପଡ଼ୁଛି। ତେଣୁ ଏଠି ଭାରି ଯାନ ଚଳାଚଳ କଲାବେଳକୁ ସେ ବ୍ରିଜ୍ ଦୋହଲୁଛି। ତେଣୁ ଏ ଦୃଷ୍ଟିରୁ ସବୁଆଡ଼କୁ ଆମେ ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲେଖିକି ଦେଇଥିଲୁ ଏବଂ ରିକ୍ୱେଷ୍ଟ କରିବା ଫଳରୁ ସିଏ ବର୍ତ୍ତମାନ ତାକୁ ସେକେଣ୍ଡ ବ୍ରିଜ୍ ହେବା ପାଇଁ ମଞ୍ଜୁର କରିଛନ୍ତି ଏବଂ 79 କୋଟି ଟଙ୍କା ଅନୁଦାନ ସିଏ ଦେଇଛନ୍ତି।
ଏବେ ଯେଉଁ ଏକ୍ଜିଷ୍ଟିଂ ବ୍ରିଜ୍ ଅଛି, ତାର 18 ମିଟର ଆମର ଡାଉନ୍ ଷ୍ଟ୍ରିମ୍ରେ ସେଇ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେବ। ବର୍ତ୍ତମାନ ସେ ବୋରିଂ କାମ ଆରମ୍ଭ ହେଇଗଲାଣି। ବହୁତ ଜଲ୍ଦି ଏଇଟା ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ହଁ, ପୁରୁଣା ସେତୁ ଯେହେତୁ ତାର ଲୋଡ୍ କାପାସିଟି ବହୁତ କମ୍ ଥିଲା, ଏବେ ଯାହା ହେଉଛି ଯେମିତି ହେଭି ଭେହିକଲ୍ ଯାଇପାରିବ ସେଇ ଉପରେ ଧ୍ୟାନ ରଖି କରାଯାଉଛି। ଆଉ ଆଶା କରୁଛୁ ଏଇ ବ୍ରିଜ୍ ହେଲା ପରେ ସମସ୍ତଙ୍କ ପାଇଁ ଏଇଟା ବେନିଫିଟ୍।
ଆନନ୍ଦପୁରରେ ବହୁତ ଦିନ ହେଲା ଦାବି ଥିଲା, ଆନନ୍ଦପୁର ଟାଉନରେ ଆହୁରି ଗୋଟେ ବ୍ରିଜ ଦରକାର, ସେତୁ ଦରକାର। ସେଇଟା ସାଙ୍କସନ ହେଇକି ଏବେ କାମ ଆରମ୍ଭ ହବାକେ ଯାଉଛି। ଆଶା କରିବା ଆପଣମାନେ ସହଯୋଗ କରିବେ, ଏ କାମଟା କେମିତି ଦ୍ରୁତ ଗତିରେ ହେଇକି ବହୁତ ଜଲ୍ଦି ଆପଣମାନେ ଉପକାର ପାଇବେ। ମୁଁ ଜାଣିଛି ସେ ପୁରୁଣା ପୋଲଟା ବହୁତ ଖରାପ ଅବସ୍ଥାରେ ଅଛି, ସେ ନୂଆ ପୋଲ ହେଲେ ଭଲ ହବ ଆପଣଙ୍କ ପାଇଁ। ଏଟା ଟେଣ୍ଡର ହେଇକି, ଟେଣ୍ଡର ଆପ୍ରୁଭ ହେଇକି ଏବେ କାମ ଆରମ୍ଭ ହବା ଅବସ୍ଥାରେ ଅଛି।
ସମ୍ପର୍କର ସେତୁ ବୈତରଣୀ ସେତୁ ବିପଦରେ। ସରକାରଙ୍କ ଦ୍ୱାରା ନୂଆ ସେତୁର ଘୋଷଣା ସମସ୍ତଙ୍କୁ ଆନନ୍ଦ ଦେଇଛି। ଆଶା ରଖିବା ଯେ ନୂଆ ସେତୁ କାର୍ଯ୍ୟ ଶୀଘ୍ର ସରିବ, ଲୋକେ ଖୁସି ଓ ନିର୍ଭୟରେ ଏହି ସେତୁରେ ଯାତାୟାତ କରିବେ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ, 80 କୋଟି ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହେଉଛି ଦ୍ୱିତୀୟ ସେତୁ ବୈତରଣୀ ନଦୀ ଉପରେ, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ମନରେ ଖୁସିର ଲହର। ଆମେ ଆଶା ରଖିବା ଏ ସେତୁ ବହୁତ ଜଲ୍ଦି ସରିବ ଏବଂ ପାଞ୍ଚଟି ଜିଲ୍ଲାର ଲୋକମାନେ ଯେଉଁମାନେ ୟା ଉପରେ ନିର୍ଭର କରନ୍ତି, ସେମାନେ ଆନନ୍ଦରେ ଯାତାୟାତ କରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।